She is kind and ବହୁତ ସାରା ଅଛି, ଏମିତିଆ ନାହିଁ। ବଟ୍ ଜିନିଷ ଦେଖ, କାହାକୁ ଯଦି ଆପଣ ଭଲ ପାଉଛନ୍ତି ତ ଇଟ୍ is not ଏମିତିଆ କିଛି ରିଜନ ନଥାଏ ଯେ ଆପଣ କାହିଁକି ଭଲ ପାଉଛନ୍ତି, ସେମିତିଆ କିଛି ନୁହଁ। But she has got a lot of good things about her. She is kind, she is polite, ବହୁତ ଭଲସେ କଥା ହୁଏ, she takes care of everything. ତ that's it.
ମୁଁ ଜଷ୍ଟ କହିବା ଥିଲି, ସେ ସବୁଠୁ ଅଧିକ ମତେ ଭଲ ପାଆନ୍ତି ମୋ ଗାଲ ଯୋଗୁ। ମୋର ଯଦି ଗାଲ ନଥାନ୍ତେ, ସେ ମତେ ଭଲ ପାଇନଥାନ୍ତେ।
Oh, maybe that's true.
ଷ୍ଟାର୍ଟିଂରେ ତ ୟୁ ସି ଓଭରଅଲ୍ ପର୍ସନାଲିଟି, ଏମିତି କିଛି ସ୍ପେସିଫିକ କ୍ୱାଲିଟି ଦେଖିକି। ହଁ, ଅଫକୋର୍ସ ସିଏ ବହୁତ ବଡ ସେଲିବ୍ରିଟି ଥିଲେ ଯେତେବେଳେ ମୁଁ ତାଙ୍କୁ ନୂଆରେ ଦେଖିଥିଲି। ତ ମୁଁ ତାଙ୍କୁ ଷ୍ଟେଜରେ ପରଫର୍ମ କରିବା ଫର୍ଷ୍ଟ ଟାଇମ ଯେତେବେଳେ ଦେଖିଲି, ମୁଁ ତାଙ୍କୁ ଷ୍ଟେଜରେ ଦେଖିଲି। ତାପରେ ସେକେଣ୍ଡ ଆମେ କଥାବାର୍ତ୍ତା ଡାଇରେକ୍ଟ ଫେସବୁକରେ ଷ୍ଟାର୍ଟ ହେଲା। ତ obviously I was awed by his performance, his personality. ଆଉ ତାପରେ କ'ଣ, ତାପରେ ଯେତେବେଳେ ମୁଁ ତାଙ୍କୁ ଜାଣିଲି, ଯେତେବେଳେ when I got to know him, ତାପରେ ମୁଁ ଜାଣିଲି ଯେ ଆକ୍ଚୁଆଲି ଯୋଉ ଇମେଜଟା ଆମେ ମନରେ କ୍ରିଏଟ୍ କରିକି ଥାଉ ଜଣଙ୍କ ପାଇଁ କି ଏମିତିଆ ସେ ଯଦି ସେଲିବ୍ରିଟି ମାନେ ଏମିତିଆ ହେଇଥିବେ, ସେ ଜିନିଷଟା ଜମା ରିଅଲ ଲାଇଫରେ ହୁଏନି। So he is very serious. ତାଙ୍କର ସବୁ ଜିନିଷକୁ ନେଇକି, ଛୋଟରୁ ଛୋଟ ଜିନିଷକୁ ବି ନେଇକି ସେ କାମକୁ ଏତେ ପର୍ଟିକୁଲାର ଆଉ କେମିତି କହିବି, ମାନେ ଯେମିତି ସେ ଏବେ ପିଆନୋ ବଜଉଛନ୍ତି, ତ ପିଆନୋ ବଜେଇବା ପାଇଁ ଆପଣ ଯଦି ବଜେଇବେ, ମୁଁ ଯଦି ବଜେଇବି, ମାନେ ଆମେ ମଜାରେ for fun sake or just to learn it we'll do it, but ସିଏ ସେଟାକୁ ବହୁତ ହି ସିରିୟସଲି ନିଅନ୍ତି ଆଉ ପୁରା ପ୍ରୋ ଲେଭେଲକୁ ଯାଆନ୍ତି। ତ ତାଙ୍କର ଯୋଉ ମୋଟିଭେସନ, କିଛି ବି ଲାଇଫରେ କିଛି ବି କର ଦିଖାନେ କା ଯୋଉ ଜଜବା, I love that. ବହୁତ ହି ହାଇ ସ୍ପିରିଟେଡ, ମାନେ ସେମିତି ବହୁତ କମ ଲୋକଙ୍କୁ ଆପଣ ଦେଖିଥିବେ। ସେ ଯେତେବେଳେ କ୍ଲାସ ନିଅନ୍ତି ତାଙ୍କର ଷ୍ଟୁଡେଣ୍ଟସ ମାନଙ୍କର, ସେ କ୍ଲାସରେ ଆପଣ ଯଦି ଠିଆ ହେଇକି ଖାଲି ଦେଖିବେ ଯେ ସେ କେମିତି ଷ୍ଟୁଡେଣ୍ଟସ ମାନଙ୍କୁ ମୋଟିଭେଟ କରୁଛନ୍ତି, ସେତିକିରେ ହିଁ ଆପଣ ପୁରା ମାନେ it's very ଏନ୍ଥ୍ରଲିଂ ବହୁତ।
It is either 100% ଏପଟ ନହେଲେ ତ ସେପଟେ। ସବୁ କ୍ଷେତ୍ରରେ ସେଇଆ। ଡାନ୍ସରେ ବି ମୋର ସେଇଆ ଯେ ଯଦି ମୁଁ କରୁଛି କିଛି ମାନେ 100%, ସେ ଡାନ୍ସ ହଉ କି ସିଙ୍ଗିଂ ହଉ କି ଆକ୍ଟିଂ ହଉ କି ଭଲ ପାଇବାରେ ହଉ, ଯାହା ବି ହଉଛି, 100% is always 100%.
हमको हमी से चुरा लो, दिल में कहीं तुम छुपा लो, हम अकेले खो न जाए, दूर तुमसे हो न जाए, पास आओ, गले से लगा लो, हमको हमी से चुरा लो, दिल में कहीं तुम छिपा लो। ଆଜି ଯାଏ ଆସୁଛି, ଜୀବନ ସାରା ଆସୁଥିବ।
ନାଇଁ, I don't think so. ସେ ନାଇଁ, ମୁଁ ଯେତେବେଳେ ମାନେ ଏବେ ଟେଲିଭିଜନରେ ଯେତେବେଳେ ଜଜ୍ କରୁଛି, ତ ଲୋକ ଯେତେବେଳେ ପଚାରୁଛନ୍ତି ସବୁଠୁ ଅଧିକା କାହାଠୁ ଡର ଲାଗେ, ତ ଲୋକ କୁହନ୍ତି ମୋଠୁ ଡର ଲାଗେ। ଆଉ ଏମିତିଆ ନୁହଁ ଯେ ମାନେ ଝିଅମାନେ କିଛି ସେମିତିଆ କିଛି ଆସନ୍ତିନି।
ନା ନା, ସେମିତି କିଛି ନାହିଁ, ରୁହ।
ନା ମ।
ମୋ ସାମ୍ନାରେ ଝିଅମାନେ ମାନେ ବହୁତ ସାନ ସାନ ଛୁଆ ଗୁଡାକ, ବେଳେ ବେଳେ ଲେଡିଜ, ଭେରି ମଚ୍ୟୁର ଲେଡିଜ, ମୋ ସାମ୍ନାରେ ଏମିତି ଡାନ୍ସ କଲା ବେଳେ କି କୋଉ ଶୋରେ ସିଧା ମୁହଁରେ I love you କହିଦେଇକି ପଳାନ୍ତି।
ନା,
ଆଗରୁ ନାଇଁ, ସେମିତି ହଉଥିଲା। There was a time ଯେତେବେଳେ ଇଏ ଶୋ କରିବାକୁ ଯାଉଥିଲେ, ହଜାର ଲୋକଙ୍କୁ ଲାଇନ ଲାଗୁଥିଲା ଅଟୋଗ୍ରାଫ ଆଉ ଫଟୋଜ ନବା ପାଇଁ। ଯେକୌଣସି ଜାଗା, ଓଡିଶାର କୋଉ ବି ଜାଗାରେ ମତେ ସାଙ୍ଗରେ ନେଇକି ଯାଆନ୍ତି, ମୁଁ ସେଇଠି ଯାଏ, ଦେଖେ ଶୋଜ ବଗେରା। ସେଇଠି ତ ଶୋ କଲା ବେଳେ obviously people are crazy about him, ତ ସେଇଟା ଗୋଟେ ଅଲଗା କଥା। ବ୍ୟାକ୍ ଷ୍ଟେଜ ଆସିଲା ପରେ, ବ୍ୟାକ୍ ଷ୍ଟେଜ
ବଟ୍ ସେମାନେ ସବୁ କଣ ମାନେ ଡାନ୍ସ ଦେଖିକି ଭଲ ଲାଗେ, ସେମାନେ ଆପ୍ରିସିଏଟ କରିବା ପାଇଁ ଆସିଯାନ୍ତି, that's ଇଟ୍, ଆଉ କିଛି ଅଧିକା
ନାଇଁ, ମୋ ସାମ୍ନାରେ ଝିଅମାନେ କଫି ପାଇଁ ପଚାରୁଛନ୍ତି।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।